ଡିପ୍ ଫେକ୍ ଏବଂ ଏଆଇ ଅପବ୍ୟବହାରକୁ ନେଇ ନିର୍ବାଚନ କମିଶନଙ୍କ କଡ଼ା ଚେତାବନୀ। ବିହାର ବିଧାନସଭା ନିର୍ବାଚନରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତାର ଅପବ୍ୟବହାରଠୁ ଦୂରେଇ ରହିବାକୁ ସମସ୍ତ ରାଜନୈତିକ ଦଳକୁ ନିର୍ଦ୍ଦେଶ। ବିହାରରେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇସାରିଥିବା ବେଳେ ଏଆଇ କିମ୍ବା ଡିପ୍ ଫେକ୍ ବ୍ୟବହାର କରି ଭ୍ରମ ସୃଷ୍ଟି ନ କରିବାକୁ ଚେତାବନୀ ଦେଇଛନ୍ତି ନିର୍ବାଚନ କମିଶନ। ତେବେ ସୋସିଆଲ ମିଡିଆରେ କିମ୍ବା ବିଜ୍ଞାପନ ଜରିଆରେ ପ୍ରଚାର ପାଇଁ କୌଣସି ଏଆଇ ଫଟୋ କିମ୍ବା ଭିଡିଓ ତିଆରି କରୁଥିଲେ ସେଥିରେ ସ୍ପଷ୍ଟ ଭାବରେ ଏଆଇ ଜେନେରେଟେଡ୍ ବୋଲି ଉଲ୍ଲେଖ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୋସିଆଲ ମିଡିଆ ପୋଷ୍ଟଗୁଡ଼ିକ ଉପରେ କଡ଼ା ନଜର ରଖାଯିବ ବୋଲି ଚେତାଇ ଦେଇଛନ୍ତି ନିର୍ବାଚନ କମିଶନ। ଡିପ୍ ଫେକ୍ ଏବଂ ଏଆଇର ଅପବ୍ୟବହାରକୁ ନେଇ ନିର୍ବାଚନ କମିଶନଙ୍କ କଡ଼ା ଚେତାବନୀ। ବିହାର ବିଧାନସଭା ନିର୍ବାଚନରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତାର ଅପବ୍ୟବହାରଠୁ ଦୂରେଇ ରହିବାକୁ ସମସ୍ତ ରାଜନୈତିକ ଦଳକୁ ନିର୍ଦ୍ଦେଶ। ବିହାରରେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇସାରିଥିବା ବେଳେ ଏଆଇ କିମ୍ବା ଡିପ୍ ଫେକ୍ ବ୍ୟବହାର କରି ଭ୍ରମ ସୃଷ୍ଟି ନ କରିବାକୁ ଚେତାବନୀ ଦେଇଛନ୍ତି ନିର୍ବାଚନ କମିଶନ। ସୋସିଆଲ ମିଡିଆରେ କିମ୍ବା ବିଜ୍ଞାପନ ଜରିଆରେ ପ୍ରଚାର ପାଇଁ କୌଣସି ଏଆଇ ଫଟୋ କିମ୍ବା ଭିଡିଓ ତିଆରି କରୁଥିଲେ ସେଥିରେ ସ୍ପଷ୍ଟ ଭାବରେ ଏଆଇ ଜେନେରେଟେଡ୍ ବୋଲି ଉଲ୍ଲେଖ କରିବାକୁ ନିର୍ଦ୍ଦେଶ ରହିଛି।